ମୋ ନାଁ ହେଉଛି ଜି ଗୌରୀଶଙ୍କର ରାଓ, ସମାଜସେବୀ, କୋରାପୁଟ।
ଦେଖନ୍ତୁ, କୋରାପୁଟ ସହର ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ବାରମ୍ବାର ଅବହେଳାକୁ ନେଇ ଚର୍ଚ୍ଚା ରହିଅଛି। ଏଇଟା ପ୍ରଶାସନର ଉପେକ୍ଷିତ ବୋଲି କହିବେ ନା ଅବହେଳା ବୋଲି କହିବେ?
ଦେଖନ୍ତୁ ସାର୍, କୋରାପୁଟ ବହୁତ ଦୁଃଖ ଓ ପରିତାପ୍ତର ବିଷୟ। କୋରାପୁଟ ଗୋଟିଏ ମାତ୍ର ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଅଛି, ଯାହା ପରେ ହଜାର ହଜାର ରୋଗୀ ପ୍ରତ୍ୟେକ ଦିନ ନିର୍ଭର କରୁଛନ୍ତି। ଦୁଃଖର ବିଷୟ, ଅଳ୍ପ ଦିନ ତଳେ ଗୋଟେ ବହୁତ ବଡ଼ ଘଟଣା, ଅଗ୍ନିକାଣ୍ଡ ଘଟିଥାଏ ଶିଶୁ ୱାର୍ଡ଼ରେ। ଆଉ ଏଥିରେ ଭୟଭୀତ ହେଇକିନା ମଧ୍ୟ ରୋଗୀ ସେବା ହେବା ପାଇଁ ଆସୁନାହାନ୍ତି। ତା ସହ ଦେଖିବେ, ବେଡ଼୍ ଅଛି କିନ୍ତୁ ରୋଗୀ ପାଇଁ ବେଡ଼୍ ମିଳୁନାହିଁ, ତଳେ ଶୋଉଛନ୍ତି। ତା ସହିତ ମୂଷାର ପ୍ରାଦୁର୍ଭାବ ଚାରିଆଡ଼େ ବ୍ୟାପିଛି। ତା ସହିତ ପାଣିର ସୁବିଧା ନାହିଁ। ଏ ବର୍ତ୍ତମାନ ତ ବର୍ଷା ଋତୁ ଚାଲିଛି, ଭଲ ପାଣି ମିଳିପାରୁନାହିଁ ସୁବିଧା। ଆଉ ଏଇଟା ହଁ, ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ମେଡ଼ିକାଲ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଇଛନ୍ତି, ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ଆମେ ନିଶ୍ଚିତ ଭାବେ ବିରୁଦ୍ଧରେ ଲଢ଼େଇ କରିବୁ।
ସେବା ଯୋଗାଇବା ଲକ୍ଷ୍ୟରେ କୋରାପୁଟବାସୀ ପାଇଁ କିଛି ବର୍ଷ ତଳେ ରାଜ୍ୟ ସରକାର କୋରାପୁଟଠାରେ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲ ନାମରେ ଏକ ମେଡିକାଲ କଲେଜ ଏବଂ ହସ୍ପିଟାଲଟିଏ ନିର୍ମାଣ କରିଥିଲେ। ହେଲେ ବିଭିନ୍ନ ସମସ୍ୟାରେ ଜର୍ଜରିତ ଏ ମେଡିକାଲ କଲେଜ। କେତେବେଳେ ମେଡିକାଲରେ ନିଆଁ ଲାଗିବାକୁ ନେଇ ଚର୍ଚ୍ଚା ତ ପୁଣି କେତେବେଳେ ରୋଗୀଟିଏ ବେଡ୍ଟିଏ ନ ପାଇ ହନ୍ତସନ୍ତ ହେବାର ଚର୍ଚ୍ଚାରେ ତ ପୁଣି ଏଠାରେ ଡକ୍ଟର ନଥିବାକୁ ନେଇ ଚର୍ଚ୍ଚାରେ ତ ପୁଣି କେତେବେଳେ ପରିଷ୍କାର ପରିଚ୍ଛନ୍ନତା ଠିକ୍ ନଥିବାକୁ ନେଇ ଚର୍ଚ୍ଚାରେ। ଏମିତି ବିଭିନ୍ନ ଚର୍ଚ୍ଚାରେ ଚର୍ଚ୍ଚିତ ରହିଥିବା ଏହି ମେଡିକାଲ କଲେଜ ପ୍ରତି କ'ଣ ସତରେ ଜିଲ୍ଲା ପ୍ରଶାସନ ଉପେକ୍ଷିତ କରୁଛି ନା ଉଚ୍ଚ କର୍ତ୍ତୃପକ୍ଷଙ୍କର ଅବହେଳା, ଏହା ହେଉଛି ସାଧାରଣ ଏକ ପ୍ରଶ୍ନବାଚୀ। କୋରାପୁଟ ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିସରରୁ ଜିଲ୍ଲା ପ୍ରତିନିଧି ଦେବଶ୍ରୀ ପଟ୍ଟନାୟକ ରିପୋର୍ଟ, ବିଏନସି ଟିଭି ଓଡ଼ିଆ।